ଆଜି ଢେଙ୍କାନାଳ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିଥିଲେ। ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରି ଜିଲ୍ଲାପାଳ କହିଥିଲେ, ଢେଙ୍କାନାଳ ଜିଲ୍ଲାର କୃଷି, ପର୍ଯ୍ୟଟନ, ସ୍ଥାନୀୟ ଶିଳ୍ପକୁ ବିଶ୍ୱ ବଜାରରେ ଯୋଡ଼ିବା ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ଓ ତ୍ୟାଗ ବିଷୟରେ ଉପସ୍ଥାପନା କରିଥିଲେ। ସେହିପରି ପର୍ଯ୍ୟଟନସ୍ଥଳୀ ଭାବେ କପିଳାସ ଚନ୍ଦ୍ରଶେଖର ଜୀଉ, ସପ୍ତଶଯ୍ୟା, ବ୍ରାହ୍ମଣୀ ନଦୀ ଅବବାହିକାରେ ଥିବା ଶୈବପୀଠ, ରାସୋଳଠାରେ ଥିବା ବୌଦ୍ଧ ଗୁମ୍ଫା, ଢେଙ୍କାନାଳର ବଳଦେବଜୀଉ, ନାଧରାର ରାମଚଣ୍ଡୀ ମନ୍ଦିର, କାମାକ୍ଷାନଗରରେ ଥିବା ବିଭିନ୍ନ ମନ୍ଦିର ଓ ପର୍ଯ୍ୟଟନ ସ୍ଥାନ ଓ ଜିଲ୍ଲାର ଅନ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରୁଛି। ଅଷ୍ଟାଦଶ ଶତାବ୍ଦୀରେ ବ୍ରଜନାଥ ବଡ଼ଜେନା ତିନୋଟି କଲମରେ ସ୍ୱର ସମର, ସମର କାବ୍ୟ, ସମର ତରଙ୍ଗ ଓଡ଼ିଆ କାବ୍ୟ ରଚନା କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜିଲ୍ଲାର ଉନ୍ନତି ଓ ଶିଳ୍ପର ଉନ୍ନତି ପାଇଁ 50,000 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। 30,000 କୋଟିରେ ଏକ ସୋଲାର ପ୍ଲାଣ୍ଟ ନିର୍ମିତ, ଯାହାଦ୍ୱାରା 26,000 ଲୋକ ନିଯୁକ୍ତି ପାଇବେ ବୋଲି ଜିଲ୍ଲାପାଳ କହିଥିଲେ। ଜିଲ୍ଲାର କଳା, ସଂସ୍କୃତି, ସାହିତ୍ୟ ପରମ୍ପରାକୁ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇବାକୁ ଆମେ ସମସ୍ତେ ଚେଷ୍ଟା କରିବା ଆବଶ୍ୟକ ବୋଲି ସେ ପରାମର୍ଶ ଦେଇଥିଲେ।
ଜିଲ୍ଲାରେ ସାତଟି ବ୍ଲକରେ 112ଟି ଗ୍ରାମର 2913 ପରିବାରର 10,913 ଜଣ ସଦସ୍ୟଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଶିକ୍ଷକ ସମସ୍ୟା ଦୂର କରିବା ପାଇଁ ନିକଟରେ ଜିଲ୍ଲାରେ 503 କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ମିଳିଛି।
ଆଜି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀଠାରେ ସ୍ୱାଧୀନତା ଦିବସରେ ଦେଇଥିବା ଭାଷଣ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ଢେଙ୍କାନାଳ ଜିଲ୍ଲାର ଦୁଇ ଜଣ ସମାଜସେବୀ ରତନ ନାୟକ ଓ ଶିଶିର ଶତପଥୀ। ସେମାନେ କୁହନ୍ତି,
ଆଜି ପବିତ୍ର ସ୍ୱାଧୀନତା ଦିବସ। ଆଜି ଗୋଟିଏ ବହୁତ ଭଲ ଦିନ। ଆଜି ଆପଣମାନେ ସବୁ ଜାଣିଥିବେ ଯେ ଆମର ଦେଶର ରାଜଧାନୀ ନୂଆଦିଲ୍ଲୀର ଲାଲକିଲ୍ଲା ଠାରୁ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଯେଉଁ ଘୋଷଣା କରିଛନ୍ତି, ତାହା ପ୍ରତ୍ୟେକ ଯୁବବର୍ଗ ପାଇଁ ଗୋଟେ ପ୍ରେରଣାଦାୟକ ଏବଂ ସବୁ ଯୁବବର୍ଗ ଉତ୍ସାହିତ। ବିକଶିତ 2047 ଭାରତକୁ ନଜର ରଖି ଏସବୁ ଘୋଷଣାମାନ ହେଇଛି। ଆପଣମାନେ ଦେଖୁଛନ୍ତି, ଯେଉଁମାନେ କେହି ଆଉ ବେକାରୀ ରହିବେନି, ସେଥିପାଇଁ ପ୍ରଧାନମନ୍ତ୍ରୀ ତାଙ୍କର ଗୋଟେ ଯୋଜନା ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ବହୁତ ବେକାର ଯୁବକ ଯୁବତୀମାନେ ନିଯୁକ୍ତି ପାଇବେ। ଏହାଦ୍ୱାରା ଯୁବତୀ ଯୁବକମାନେ, ଯେଉଁ ବେକାର ଯୁବତୀ ଯୁବକମାନେ ଉତ୍ସାହିତ ହେବେ, ପ୍ରେରଣାଦାୟୀ ହେବେ। କିନ୍ତୁ ଘୋଷଣା ପରେ ଆଉ ଗୋଟେ ଜିନିଷ ରହିଛି, ତାକୁ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ତାକୁ କେମିତି ଲାଗୁ କରାଯାଇପାରିବ, ସେ ସମ୍ପର୍କରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଗୋଟେ ସମୀକ୍ଷା ଭଳିଆ କରି ଯଦି କାର୍ଯ୍ୟ କରିବେ, ତାହେଲେ ପ୍ରଧାନମନ୍ତ୍ରୀଙ୍କର ଏଇ ଘୋଷଣାନାମାର ଗୋଟେ ମହତ୍ତ୍ୱ ରହିବ ଏବଂ ଗୋଟେ ଯେଉଁ ଲକ୍ଷ୍ୟ ବା ଉଦ୍ଦେଶ୍ୟ, ଯେଉଁ ସ୍ୱପ୍ନ ସେ ଦେଖିଛନ୍ତି, ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରହିଛି 2047 ବିକଶିତ ଭାରତ, ତାହା ସମ୍ପୂର୍ଣ୍ଣ ହୋଇପାରିବ। ହଁ, ଅପରେସନ୍ ସିନ୍ଦୁର ଯେଉଁଟା ଆମର ହେଇଯାଇଛି, ଅପରେସନ୍ ସିନ୍ଦୁର ପାଇଁ ସରକାର ସବୁଠି ପ୍ରଶଂସିତ ହୋଇଛନ୍ତି ଏବଂ ଅପରେସନ୍ ସିନ୍ଦୁର ଗୋଟେ ପ୍ରମାଣ କରିଛି ଯେ ସମଗ୍ର ଭାରତ ଏକ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ଉଦ୍ଦେଶ୍ୟରେ ସମ୍ବୋଧିତ କରି ଅପରେସନ୍ ସିନ୍ଦୁର ଏବଂ ବେକାରୀ ସମସ୍ୟା ଦୂର ପାଇଁ ବିକଶିତ ଭାରତ ସମ୍ପର୍କରେ ଯେଉଁ ବକ୍ତବ୍ୟ ରଖିଛନ୍ତି, ତାହା ବାସ୍ତବିକ ପ୍ରଣିଧାନ ଯୋଗ୍ୟ। କିନ୍ତୁ ସମଗ୍ର ଦେଶରୁ ବେକାରୀ ସମସ୍ୟା ଦୂର କରିବା ଆଜି ପର୍ଯ୍ୟନ୍ତ ଏକ ଆହ୍ୱାନ ହୋଇ ରହିଛି। ଯଦି ବାସ୍ତବରେ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟକୁ ଆମ ଦେଶର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ତାକୁ କାର୍ଯ୍ୟକାରୀ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଦେଶରୁ ବେକାରୀ ସମସ୍ୟା ଦୂର ହୋଇପାରିବ ବୋଲି ଆମେ ଆଶା କରିବା। ଆଗାମୀ ଦିନରେ ଭାରତକୁ ଆହୁରି ଶୀର୍ଷକୁ ନେବାକୁ ହେଲେ ଆମ ସମସ୍ତଙ୍କୁ ଆହୁରି ଅଧିକ ମାତ୍ରାରେ ଦେଶ ପାଇଁ କାମ କରିବାକୁ ପଡ଼ିବ। ଦେଶ ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି, ଆଜି ଆମେ ସେମାନଙ୍କୁ ସ୍ମରଣ କଲେ ଏବଂ ସେମାନଙ୍କର ଯେଉଁ ଅଦମ୍ୟ ସାହସ ଥିଲା, ସେମାନଙ୍କର ଯେଉଁ ନିଷ୍ଠା ଥିଲା, ସେମାନଙ୍କର ଯେଉଁ ବଳିଦାନ ଥିଲା, ତାକୁ ଆଜି ଆମେ ସମସ୍ତେ ସ୍ମରଣ କରିଛେ ଏବଂ ତାକୁ ଆମେ ପାଥେୟ କରି ଆଗକୁ ଯିବା ପାଇଁ ନିଶ୍ଚିତ ଭାବରେ ଆମେ ସମସ୍ତେ ଚେଷ୍ଟା କରିବା ଉଚିତ। ଦେଶ ଗଠନ ପାଇଁ ଆମ ସମସ୍ତେ ଆଗଭର ହେବାକୁ ପଡ଼ିବ ଏବଂ ଅପରେସନ୍ ସିନ୍ଦୁର ଆମର ଏକ ସଫଳତା। ନିଶ୍ଚିତ ଭାବରେ ଦେଶ ପାଇଁ ଆମେ ଯେଉଁ ଜବାବ ଦେଲେ, ପାକିସ୍ତାନର ଯେଉଁ ଆତଙ୍କବାଦକୁ ଦମନ କରିବା ପାଇଁ ଦେଶର ସୈନ୍ୟବାହିନୀ ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁର କଲେ ଏବଂ ସେଥିରେ ଯେଉଁ ସଫଳତା ଆମେ ହାସଲ କଲେ, ତାହା ଆମ ଦେଶବାସୀଙ୍କର ମନୋବଳକୁ ସୁଦୃଢ଼ କରିଛି।
Bureau report, mission news.